ଏତେ ସପନକୁ ରାତି କାହିଁ? କାଗଜ କଲମରେ ସୀମିତ ଡିଏମ୍ଏଫ୍ ପ୍ରୋତ୍ସାହନ ରାଶି। ହେ ନିଷ୍ଠୁର ସରକାର ଆଉ ସରକାରୀ ବାବୁମାନେ! କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଜିଲ୍ଲା। କେନ୍ଦୁଝର ଜିଲ୍ଲାର ଖଣି ବିଷୟରେ ଇତିହାସରେ ଅଛି। ଏହି ଜିଲ୍ଲା ଏକ ସୁନା ଫଳୁଥିବା ଜିଲ୍ଲା। ମାଟି ତାଡ଼ିଲେ କେବଳ ସୁନା ହୀରା ବାହାରୁଥିବା ଜିଲ୍ଲା। କିନ୍ତୁ କେନ୍ଦୁଝର ଜିଲ୍ଲା କୁବେର ହୋଇଥିବା ବେଳେ ଏଠାକାର ଲୋକମାନେ ହୀନ ଗରିବ। କେବଳ ବଡ଼ ବଡ଼ ରାଜନେତା ଆଉ ସରକାରୀ ବାବୁମାନଙ୍କ ବ୍ୟତୀତ ଅନ୍ୟମାନେ ସମସ୍ତେ ଅତ୍ୟନ୍ତ ଗରିବ। ଯାହାର ମନ ଅଛି କିନ୍ତୁ ଧନ ନାହିଁ, ସବୁ ଥାଇ କାଙ୍ଗାଳ। ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଅଛି, କିନ୍ତୁ ଯୋଜନା କାଗଜ କଲମରେ ସୀମିତ ରହିଛି। ନା ଅଛି ବାସ, ନା ଅଛି ବୃତ୍ତି, ନା ଅଛି ଶିକ୍ଷା, ନା ଅଛି ସୁସ୍ଥ ଜୀବନ। ଖାଲି ଅଣ୍ଡା ଓ ମାଣ୍ଡିଆ ଲଡୁ ଦେଲେ କ'ଣ ସମସ୍ୟାର ସମାଧାନ ହୋଇପାରିବ? କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ କର୍ତ୍ତବ୍ୟ ପାଇଁ ରାଜ୍ୟରେ ବହୁତ ଚର୍ଚ୍ଚା। ସମଗ୍ର ଜିଲ୍ଲାକୁ ଡିଏମ୍ଏଫ୍ ଯୋଜନା ଭଳି ବଡ଼ ପଦକ୍ଷେପ ନିହାତି ମହତ୍ତ୍ୱପୂର୍ଣ୍ଣ। କାରଣ ଡିଏମ୍ଏଫ୍ ଯୋଜନାରେ ଜିଲ୍ଲାର ଦାରିଦ୍ର୍ୟ ସହିତ ଉନ୍ନତିକରଣର ଯୋଜନାର କାର୍ଯ୍ୟକାରିତା କରିବା ଦିଗରେ ତତ୍ପରତା। ସତରେ କ'ଣ ଦାରିଦ୍ର୍ୟତା ଦୂର ହେବ? ସତରେ କ'ଣ ରାଜ୍ୟର ଅନ୍ୟ ଜିଲ୍ଲା ଭଳି ଉନ୍ନତିକରଣ ହୋଇପାରିବ? ଏତେ ସପନକୁ ରାତି କାହିଁ? କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଠାରୁ ଖଣି ଅଞ୍ଚଳରେ ସମ୍ପୃକ୍ତ ଥିବା, ଜଡ଼ିତ ଥିବା ସମସ୍ତ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ଆଉ ବିପଦମୁଖୀ। ଯେଉଁ ଖଣି ଅଞ୍ଚଳରୁ ଦିନକୁ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ସାଉଁଟିବାରେ ବ୍ୟସ୍ତ, ସେ ଅଞ୍ଚଳ ପ୍ରତି ସରକାରଙ୍କ କର୍ତ୍ତବ୍ୟ କ'ଣ? ଏ ଅଞ୍ଚଳରେ ଜନଜୀବନ ସର୍ବଦା ବିପଦ ସଂକୁଳ। କେତେବେଳେ ଦୁର୍ଘଟଣାର ଭୟ ତ କେତେବେଳେ ଅଜଣା ରୋଗର ଭୟ। ଘରୁ ବାହାରିଲେ କେବଳ ବିପଦ ହିଁ ବିପଦ। କାରଣ କୌଣସି କାମରେ ଘରୁ ବାହାରକୁ ଯିବା ପଡ଼େ, ସେ କେତେ ସୁରକ୍ଷିତ, ଘରକୁ ଫେରିବାଟା ସୁନିଶ୍ଚିତ ନୁହେଁ। ମୁଖ୍ୟତଃ ଏହାର କାରଣ ରାସ୍ତାଘାଟ ଆଉ ମାଳମାଳ ଭାରୀ ଯାନର ଲମ୍ବା ଲାଇନ। ରାସ୍ତା ଅଣଓସାରିଆ ହୋଇଥିବା ବେଳେ ରାସ୍ତାରେ ଜଙ୍ଘେ ଲେଖାଏଁ ଖାଲ ଏବଂ ହଜାର ହଜାର ଭାରୀ ଯାନର ଟ୍ରାଫିକ ଜାମ୍। ଖଣି ଅଞ୍ଚଳରୁ ସଞ୍ଚିତ ହେଉଥିବା ଡିଏମ୍ଏଫ୍ ରାଶି କାହା ପାଇଁ ଆଉ କେଉଁଥିପାଇଁ, କାହା ପାଇଁ ପ୍ରଯୁଜ୍ୟ? ଏହା କେଉଁଠାରେ ବିନିଯୋଗ ହେଉଛି? ଯଦି ଜିଲ୍ଲାବାସୀଙ୍କ ପାଇଁ, ତେବେ ଜିଲ୍ଲାର କାହା ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ବିନିଯୋଗ ହେଉଛି? ସାଧାରଣ ଜନତା ଏହି ହକ୍ରୁ ବଞ୍ଚିତ କାହିଁକି? ଜିଲ୍ଲାର ବିକାଶ ଆଉ ଉନ୍ନତି କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି? ପ୍ରଥମତଃ, ଯେଉଁଠି ରାସ୍ତାଘାଟ ସୁବିଧା ନାହିଁ, ଲୋକମାନଙ୍କର ଜୀବନ ଜୀବିକାର ବୃତ୍ତିର ଅଭାବ, ଯେଉଁଠି ଲୋକମାନେ ବୃତ୍ତି ହରାଇ ବାହାର ରାଜ୍ୟକୁ ଦିନକୁ ଦିନ ଦାଦନ ଖଟିବାକୁ ଯାଉଛନ୍ତି, ଦିନକୁ ଦିନ ଯେଉଁଠି ଅଭାବରେ ପଡ଼ି ଚୋରି ଡକାୟତି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି, ସରକାରଙ୍କର ଏଭଳି ଯୋଜନାର ମୂଲ୍ୟ କ'ଣ? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ପଶ୍ଚିମ ଭାରତୀୟ କମ୍ପାନୀ ଆସି ଏ ଅଞ୍ଚଳର ସର୍ବସ୍ୱ ଲୁଟି ନେଇଛି। ଲୋକମାନଙ୍କର ବୃତ୍ତି ଛଡ଼ାଇ ନେଇଛନ୍ତି। ଯେଉଁ ଖଣି 50 ବର୍ଷ ଯାଏଁ ଚାଲିବା କଥା, ସେ ଖଣି ମାତ୍ର 5 ବର୍ଷରେ ସରିବା ସହ ପାଣି ବାହାର କରିଦେଉଛି। ଭବିଷ୍ୟତରେ ଅବଶିଷ୍ଟ ଦିନରେ ଏ ଅଞ୍ଚଳରେ କ'ଣ ଥିବ? ଲୋକମାନେ କ'ଣ କରିବେ, କ'ଣ ଖାଇବେ? ତତ୍ପଶ୍ଚାତ ଖଣି ଅଞ୍ଚଳରେ ଲୋକମାନଙ୍କୁ କାମଧନ୍ଦା ନ ଦେଇ ବାହାର ଜିଲ୍ଲା, ବାହାର ରାଜ୍ୟର ହଜାର ହଜାର ଲୋକଙ୍କୁ ଆଣି ନିୟୋଜିତ କରାଯାଉଛି। ଏଠାକାର ଲୋକମାନେ କେତେ ନିଃସହାୟ ଆଉ କେତେ ନିରୁପାୟ। ମେଞ୍ଚା ମେଞ୍ଚା ଧୂଳି ଧୂଆଁ ଖାଇ ଲୋକମାନେ ପ୍ରତ୍ୟେକ ଦିନ ରୋଗରେ ପୀଡ଼ିତ। ନା ଅଛି ଅର୍ଥ, ନା ଅଛି ସରକାରଙ୍କ ସହାୟତା। ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଡାକ୍ତର ଥିଲେ ଔଷଧ ନାହିଁ। ଆମ୍ବୁଲାନ୍ସ ଅଛି, ହେଲେ ଡାକ୍ତରଖାନା ଯିବା ପାଇଁ ରାସ୍ତା ନାହିଁ। ଡାକ୍ତରଖାନା ଯିବାବେଳେ ଆମ୍ବୁଲାନ୍ସ ଜାମ୍ରେ ଫସିଯିବା ହେତୁ ରାସ୍ତାରେ ରୋଗୀଙ୍କ ଜୀବନ ଚାଲିଯାଉଛି। ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ସ୍କୁଲ କଲେଜ ପହଞ୍ଚି ପାରୁନାହାନ୍ତି। ଯେଉଁ ରାସ୍ତାରେ ଜୀବନ ଜୀବିକା ପାଇଁ, ଶିକ୍ଷା ପାଇଁ, ରୋଗୀଟିଏ ସୁସ୍ଥ ହେବା ପାଇଁ ପ୍ରତ୍ୟେକ ଦିନ ଯାତାୟାତ ହୋଇଥାଏ, ସେଭଳି ରାସ୍ତାଟିଏ ନାହିଁ। ସବୁରି ମୂଳର କାରଣ ଖଣି ଅଞ୍ଚଳରେ ଯାତାୟାତ ପାଇଁ ସୁରକ୍ଷିତ ରାସ୍ତାଟିଏ ନାହିଁ। ଏ ଅଞ୍ଚଳର ଲୋକମାନଙ୍କ ଇଚ୍ଛା ଶକ୍ତି ନାହିଁ। ଆଉ ବଡ଼ ବଡ଼ କମ୍ପାନୀମାନଙ୍କର ମାୟାଜାଲରେ ସରକାର ଆଉ ସରକାରୀ ଅଫିସର ନୁହେଁ। ମୋଟା ଅଙ୍କର ରାଜସ୍ୱ ସହିତ ମୋଟା ଅଙ୍କର ମୁନାଫା ପାଇଁ ସରକାର ଆଉ ସରକାରୀ ବାବୁମାନେ ସାଧାରଣ ଜନତାଙ୍କୁ ଅଣଦେଖା କରିଚାଲିଛନ୍ତି। ଏ ଅଞ୍ଚଳର ଲୋକମାନଙ୍କର ଜୀବନର ମୂଲ୍ୟ କିଛି ବି ନାହିଁ। ନା ବୃତ୍ତି, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଭଲ ବାସଗୃହ। ଧୂଳି ଧୂଆଁରେ କୁହୁଡ଼ି ଭିତରେ ଅଣନିଶ୍ୱାସୀ ହେଉଥିବା ମୁଖ୍ୟ ଲୋକମାନେ ଜାଗୃତି ହେଲେଣି। ଏ ଅଞ୍ଚଳର ଲୋକମାନଙ୍କର ହକ୍ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ସବୁ ଅଞ୍ଚଳରେ ମେଳି ବାନ୍ଧିଲେଣି। ଆମର ହକ୍ ଆମକୁ ମିଳୁ, ଆଉ ଏବେ ନହେଲେ କେବେ ନୁହେଁ। ସର୍ବୋପରି ଯେଉଁ ପରିମାଣରେ ଯାନ ଚଳାଚଳ କରୁଛନ୍ତି, ସେଥିପାଇଁ ପ୍ରସ୍ତୁତ ରାସ୍ତାଟିଏ ଦରକାର। ବୃତ୍ତି ପାଇଁ, ସ୍ୱାସ୍ଥ୍ୟ ପାଇଁ, ଖଣି ଅଞ୍ଚଳର ଲୋକମାନଙ୍କ ପାଇଁ, ଶିକ୍ଷା ପାଇଁ ସରକାର ନିଶ୍ଚିନ୍ତ ଚିନ୍ତା କରିବା ଦରକାର। ବାମେବାରୀଠାରୁ ପଳାସପଙ୍ଗା ଯାଏଁ ବିଶିଷ୍ଟ ପ୍ରଶସ୍ତ ରାସ୍ତାଟି ନିହାତି ଦରକାର ବୋଲି ଚର୍ଚ୍ଚାରେ ଜୋର ଧରିଛି ଅଞ୍ଚଳରେ। ଏଥିପାଇଁ ଖଣି ଅଞ୍ଚଳର ଲୋକଙ୍କର ସରକାରଙ୍କ ପ୍ରତି ତୀବ୍ର ପ୍ରତିକ୍ରିୟା ଓ ପ୍ରତିବାଦ କରିବା ପାଇଁ ଲୋକେ ପ୍ରସ୍ତୁତ ହେଲେଣି। ଏଣୁ ଏଥିପ୍ରତି ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।